ଭଲ ଲାଗୁଛି, ତୁ ଟେନସନ୍ ନେ ନା, ଭଲ ଦେଖାଯାଉଛି। ଓହ୍ଲେଇ ନେଇକି ଡରିବ। Hello, hi guys, welcome back to my YouTube channel. Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ତ ରାତି 4ଟା ବାଜିଛି। ତ ଆମେ ଏବେ ଆର୍ଲି ମର୍ଣ୍ଣିଂ ସବୁ ଉଠିଛୁ। ଏବେ ଆମର ଆଲବମ୍, ନୂଆ ଆଲବମ୍ ଯେଉଁଟା ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ, ତାକୁ ସୁଟ୍ କରିବା ପାଇଁ ଏବେ ଯିବାକୁ ପଡ଼ିବ। ତ ଖରା ହେଉଛି, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଉଠିଛୁ। ଏଇଠି ଦେଖନ୍ତୁ, ପ୍ରିୟା ଦିଦି କେମିତି ସକାଳୁ ସକାଳୁ ବାହାରିକି ରେଡ଼ି।
କଣ ହେଲା, ଏମିତି ମୋବାଇଲଟାକୁ ଟିପୁଛୁ?
ଓଳେଇ ଓଳେଇ ଟିପୁଛି ବରିଆଡ଼େ। ଏତେ ଜଲ୍ଦି ମୁଁ ଜମା ଜାତ କରିନାହିଁ ମୋର ଉଠିବାର ତ।
ଆଉ ତ ଲାଷ୍ଟ ହିରୋ ହେବୁ କେମିତି?
ଆମେ ଗୋଟେ କାମ କର, ସାଇଡ ଚାଲ, ହିରୋ ଏଣ୍ଟ୍ରି ମାରିବ ପଛର ଲାଷ୍ଟ।
ପୁରା ନିଦୁଆ ଭଳିଆ ଦିଶୁଛୁ।
ଏତେ ସକାଳୁ କହୁଛୁ।
ଉଠୁ ଉଠୁ, 4ଟା 15 ହେଲାଣି।
ଆମ ଜାଣିଛୁ ନା, ଖରା ହଉଛି ନା, ସେଇଥିପାଇଁ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ।
ସେଇଥିପାଇଁ ଶୀଘ୍ର ଶୀଘ୍ର 2 ଘଣ୍ଟା ଖଣ୍ଡେ ସୁଟ୍ କରିଦେଲେ ଭଲ।
ଜଲ୍ଦି ବି ଆସିବାକୁ ପଡ଼ିବ ଆଉ ଏଇ ଟାଇପର ସୁଟ୍ ଟା ଭଲ ହବ। ଖରା ଟାଇପର ଖାସ ଆସିବନି ନା।
ଠିକ।
ଭଲ ଲାଗିବ। ଚାଲ।
ହଉ।
ଯିବା।
ଆସ।
ନୂଆ ଆଲବମ୍ କେମିତି ଅଛି ସୁଟିଂ, ନିଶ୍ଚୟ ଆପଣମାନେ ବି ଦେଖିବେ।
ନିଶ୍ଚିତ।
ବ୍ୟସ୍ତ ହନା। ସକାଳୁ ଯାଇ ଚା ଫା ପିଇକି ଆସିସାରିଲୁଣି। ଏପଟେ ହିରୋ ବି ରେଡି ହେଇଗଲାଣି ଆମର। ଭଲ ଦେଖିବ, ଠିକ, ଟେନସନ ନେ ନା। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଆଜି ପୁରା ବୋବାଲ ହବ ତମ ସୁଟିଂଟା। ଟେନସନ ନେ ନା। ଚାଲ ଯିବା ଯିବା। ଆଉ ପୁରା ଏକ୍ସାଇଟେଡ୍ ଅଛୁ ବୋଧେ? ଇସ୍, ଗଲେ ସେ ଭାଇ ଘରି ଆସିବେ। ଟାଇମ୍ ତ ମର୍ଣ୍ଣିଂ ହେଇଯିବ ଏବେ, ରାତି ପାଇବ। ଅଲରେଡ଼ି ଟାଇମ୍ 4ଟା 5ଟା ହେଇତେ ବସିଲାଣି। ଯାହା ଆଜି ତୁ କରିବୁ, ମୁଁ ଖାଲି ଦେଖୁଛୁ ତୁ କ'ଣ କରୁଛୁ ଆଜି। ଏବେ ଆମେ ହାଉଡ଼ା ଖଣ୍ଡି ଛକରେ ୱେଟ୍ କରୁଛୁ ଏବେ। 5ଟା ହବ, ହେଇନି, ଆଉ 10-20 ମିନିଟ୍ ଅଛି 5ଟା ହବାକୁ। ତ ସୁଟିଂରେ ଆମେ ବାହାରୁଛୁ, କାହିଁକିନା ଖରା ବହୁତ ହେଉଛି। ତ ସେଇଥିପାଇଁ ଯେତେ ଆର୍ଲି ମର୍ଣ୍ଣିଂ ସୁଟିଂ କରିବା ସେତେ ବେଟର୍ ରହିବ। ସେଥିପାଇଁ ଆମେ କ୍ଲାଇମେଟ୍ ଦେଖିକି ବାହାରୁଛୁ ସୁଟ୍ କରିବା ପାଇଁ। ଦେଖୁଛୁ, ରିଲ୍ସ ଦିଟା କରିଦେବା କି? ଭିଡ଼ିଓଟା ବଢ଼ିଆ ହେଇଛି। ସକାଳୁ ସକାଳୁ ମୁଁ ଏକ୍ସରସାଇଜ କରୁଥିଲି। ଚାଲ, ଚା ଫା ଟିକେ ପିଇ ଦିଅ। ଚା ସେଇପଟରେ ଅଛି। ଏ କଚମଟା କତ ଯାଉନ, ଭିଡ଼ିଓ କରିବୁ। ଆମର ଗାଡ଼ି ଚଲାଉଛି ଦେଖନ୍ତୁ, ଷ୍ଟେରିଂଟା ଯେତିକି ବାଟ ହବ ସେ ମାଣ୍ଡି ବସି ଧରିଲେ ବି ପାରୁନି। ଠିକରେ ଆମେ କୁଆଡ଼େ ଯାଉଛେ?
ଆଲବମ୍ ହେବା ପାଇଁ, ସୁଟ୍ ହେବା ପାଇଁ ଯାଉଛୁ।
ତୋର ବି ସୁଟିଂ ଅଛି ଆଜି, ଭଲ କରିବୁ ତ? ଠିକ ଅଛି। ତୁ ଗାଡ଼ିଟା ଚଲେଇକି ପଳାନି, ଆମେ ବସୁଛୁ, ତୁ ଚଲେଇକି ନେଇପାରିବୁ ନା? ଆଁ?
ଅନା ଟିକେ।
ଚଲେଇ ନେଇପାରିବୁନି? ଆଉ କ'ଣ କରିପାରିବୁ ତୁ?
କୁଟି ଦେମି କେତେ ତମ ଦୋଷ।
କଣ?
କୁଟି ଦେମି କେତେବେଳେ ତମ ଦୋଷ।
କୁଟି ଦେବୁ ଯେତେବେଳେ ଆମ ଦୋଷ। ଚଲା ଦେଖିବା କେତେ ବାଟ ଚଲଉଛୁ। ତୋ ଗୋଡ଼ ପାଉଛି ନା ତଳକୁ? ଆଁ, ହଉ, ଚଲା ଚଲା, ଆମେ ବସୁଛୁ, ତୁ ନେଇକି ଯାନି। କୁଟି ଦେନେ ଆମ ଦୋଷ, ଆମେ କୁଟିବ ଯେତେବେଳେ ପଛରେ ଦେଖିବା। ତୁ ଚଲେଇବୁ ନା ସେ ଚଲେଇବ? ତୁ ଚଲେଇବୁ ନା ସେ ଚଲେଇବ?
ମୁଁ ଚଲେଇବି।
ତମ ଆଜି ଦି ଜଣ ମିଶିକି ଚଲା, ଆମେ ବସୁଛୁ।
ଭରସା ରଖିକି ବସ।
ଭରସା ରଖି ନା ଫୁଲ ଚନ୍ଦନ ଧରିକି?
ଭରସା ରଖିକି, ଯୋଉ ଜିନିଷ ନିଷ୍ଠାର ସହିତ କଲେ ସେଟା ଭଲ ହବ, ଯୋଉଟା କି ମୁଁ କରିବି। ତମେ ବିନା ଭରସାରେ ବସିବ, ମତେ ପୁରା ଭରସା କର।
ତ ଦି ଜଣ ବସିନେ ସେ ସିଟଟାର ତଥାପି ଜାଗା ଆହୁରି ବଞ୍ଚିଯିବ। ହେଲା, ସିଏ ବଇଛି ଦେଖୁନୁ।
ଦେ ଦେ ଗୋଟେ ଚକୋଲେଟ।
ଏଇ ବବଲୁ, କଣ ଖାଇକି ପଦାରେ ପକେଇବୁ, ଭିତରେ ପକେଇବୁନି ଗାଡି ଭିତରେ।
କଣ ନାଗୁଛି। ଚାଲ ସୁଟିଂ ରେ ସବୁ ଆଁ?
ଅଲରେଡି ଆମେ ଲୋକେସନ ପାଖାପାଖି ହେଇଗଲୁଣି।
ଆମର ଛୋଟିଆ ହିରୋ ହିରୋଇନ ଚାଲିଛନ୍ତି, ବଡ ହିରୋଇନ ଚାଲିଛନ୍ତି। ଆମ ଲୋକେସନ ପାଖାପାଖି କେତେ ସୁନ୍ଦର ଆସୁଛି, ପୁରା ସକାଳ ହେଇଗଲା।
ଫାଇନାଲି ଆମେ ଲୋକେସନ ପାଖାପାଖି ହେଇଗଲୁଣି। ଏବେ ସୁଟିଂ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା।
ଟିଙ୍ଗରି, ହାଏ।
ଆମର ହିରୋ ହିରୋଇନ ପିଛରେ ବଇଛନ୍ତି।
Hero heroine.
ଥିଲା ଗୋଟେ ପ୍ରେମିକା। କଣ କହିଲୁ? ତତେ ଖୋଜୁଥିଲୁ ଚକୋଲେଟ ଖାଇବୁ ବୋଲି। ଜିପ୍ ଜିପ୍ ଜିପ୍।
ଏଇ ଗଛରୁ ବିଛେଇ ଦଉନୁ।
ମୁଁ ଚଢୁଛି, ତୁ ଅନେଇଥା।
ତୁ ଚଢ। ସେ ଚଢ଼େଇ କଇଁଆ ବିଛେଇ ଦବ। ଲୋକେସନ୍ ପାଖାପାଖି ହେଇଗଲଣି। ଆମ କଇଁଆ ବିଛେଇବାର ଅଛି ଏବେ ଗଛରୁ।
ସେଇଠି ଚଢିବୁ।
କୋଉଠି? ହଁ, ସେଇଠି ଚଢ଼ତେ ସୁବିଧା ଅଛି। ଟିକେ ଏଇପଟେ।
ଚାଲନୁ, ତୁ ଚାଲନୁ, ସେ ଯୁଆଡ଼େ ଯାଉଛନ୍ତି ତୁ ସିଆଡ଼େ ଯିବୁ। ପୁରା ଆଜି ଗାଁ କଥା ମନେ ପଡିଯାଉଛି ରେ।
ମାମୁଁ ତ ଲୁଙ୍ଗି ଯାଉଛି।
ଚା।
କେତେ କୁଣ୍ଡେଇ ଲାଗୁଛି ମାମୁଁ।
ଆମର ନାଗସ୍ୟଗତର ସାପ ଫାପ ଦେଖି ଚାହିଁକି କୁଣ୍ଡେଇ ଲାଗୁଛି। ଏଇ ଗୁଙ୍ଗୁଚିଆ, ହେଣେ ଜାନା, ହେଣେ ଜାନା, ଡ୍ରେସ୍ ଲାଗିବ।
ଏକ ନେଇ କରିବ, ଏକ ନେଇ କରିବ।
ଗଣେଶ ମହାପ୍ରଭୁ ସେଠି ମୋବାଇଲ ଦେଖାଉଛି।
କାଟିଦେଲୁ, କାଟିଦେଲୁ।
ହୁଁ।
ଠିକ ଅଛି, ବନ୍ଦ ହେଇଗଲା।
ଲାଇଟ୍ ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା। ସେ ପଲିଥିନ୍ ରଖିଦେ।
ରହ, ଏବେ ନୁହେଁ।
ଚାଲ। ଟିଙ୍ଗିରି କୁଆଡ଼େ ପଳେଇଲା? ଟିଙ୍ଗିରି, ଷ୍ଟାର୍ଟ କରିବା, ଚାଲ ଚାଲ। ଦେଖି ଦେଖି ଯାଅ, ସାପ ଥିବ ଚୋବେଇ ଦବ। ଆରେ ଆ ଆ, କିଛି ହବନି, ଚାଲ। ଡରୁଛୁ? ଏ କିଛି ହବନି, ଏ କିଛି ନୁହଁ, କେହି ନାହାନ୍ତି। ସେ କଣ ଡରୁଛି ଦେଖୁଛୁ ନା?
କୋଉଠି ଚଢିବ?
ସେଇପଟେ ନା, ମୁଁ ତାକୁ ବସେଇ ଦଉଛି।
ଯା ଯା।
ଓହ୍ଲେଇ ନେଇକି ଡରିବ। ଆ ପଳିଆ।
ମେଡିକାଲ ନେଇଯିବୁ ପା ୟା ପରେ। ହଁ, ସଇଲା ତ। ତାପରେ ତ 100 ଟଙ୍କା ଦବ ଯୋଉ ମାମୁଁ ତତେ।
କି ଡର ଲୋ ୟାର। ହଇରାଣ ତୁ ଘାସ ବିଲରେ ହଉଛୁ, ମତେ ଦେଖିଲା ବେଳକୁ ଦୟା ଲାଗୁଛି। ଆସ, ପଳେଇ ଆସ, ପଳେଇ ଆସ, ସରିଗଲା ସୁଟ୍, ଆଗକୁ ଚାଲ। ଟିଙ୍ଗିରି, କୋଉଭଳିଆ ଲାଗିଲା?
ଭଲ ଲାଗିଲାନି।
ଭଲ ଲାଗିଲା ନା ତତେ? ଭଲ ଲାଗିଲା ନା? ଭଲ ଲାଗିଲାନି କଣ ପାଇଁ?
50 ଟଙ୍କା ମିଳିବ।
ଚାଲ, ଟେନସନ ନା।
50 ଟଙ୍କା ମିଳିବ।
ଖରା ବି ହେଇଗଲାଣି। ଫାଇନାଲି ଏଇ ଜାଗାଟା ଟିକେ ଛାଇ ଥିଲା, ସୁଟ୍ କରିବା ପାଇଁ ବେଟର ହେଲା। ଚାଲନ୍ତୁ, ନେକ୍ସଟ ଲୋକେସନକୁ ଯିବା ଆଗକୁ। ହଁ, ନେବୁ 50 ଟଙ୍କା, ଚାଲ। ତୋତେ ଲାଞ୍ଚ ଦେଇକି ମୁଁ କରିମି।
No, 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 no.
ଲାଞ୍ଚ ଦେଇକି ମୁଁ ଭିଡ଼ିଓ କରିମି ଆଁ? ତୁ 50 ଟଙ୍କା ନେବା ଚକର କରୁଛୁ ତାହେଲେ ଭିଡ଼ିଓଟା।
ଆଉ ମମି କହିଥିଲା।
କ'ଣ କହିଥିଲା?
50 ଟଙ୍କା ନେବୁ।
ଆଉ କରିବୁ ନବୁ ଆଉ।
କମ୍ପ୍ଲିଟ୍ ହେଇଯାଉ।
ସରିଲା ପରେ ନେବୁ। ଚାଲ, ନେକ୍ସଟ ଲୋକେସନ ଯିବା। ପୁଣି ସିନ୍ ପାଇଁ ଲୋକେସନ ଚୁଜ୍ କରାହେଲା, ବେଟର ରହିଲା ଲୋକେସନ। ଏଠି ନେକ୍ସଟ ସିନ୍ ସୁଟ୍ ହେଉଛି।
କାଇଁ ବୋଲ ମୋବାଇଲ କୁହ। ମାମୁଁ କୁହ ମୋବାଇଲ।
ଗୋଟେ ଜରିରେ ଆଣିଛି।
ବଇଥା ବଇଥା, ସୁଟିଂ ଅଳ୍ପ ସମୟ ରହିଲା, ଟେନସନ୍ ନା। ତ ଫାଇନାଲି ବହୁତ ସିନ୍ ସରିଗଲାଣି ଏବେ।
ଭଲ ଲାଗୁଛି।
ଭଲ ଲାଗୁଛି, ତୁ ଟେନସନ୍ ନା, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଟା ମିରର ଭାବିଥିଲୁ ବୋଧେ।
ସୁନା ଚେନଟା ଭିତରକୁ ମାରିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। କେମିତି ଲାଗୁଛି କହ? ଆଁ, ଏଇଟା ଗୋଟେ ଏତେ ବଡ଼ ବ୍ୟାଗଟା କାର ପକେଇଛୁ? ଆଁ? ଭୋକ ଲାଗିଲାଣି? ଯିବା ଖାଇତେ। ସରିଯିବ ଅଳ୍ପ କିଛି ସମୟ ଭିତରେ। ଆଜିକା ଡେଟ୍ ସରିଯିବ, କାଲିକି ଯିବା। ଇଏ ପୁରା ମୋବାଇଲ ଦେଖୁଛି। ଅଲଗା ଜାଗା ଯିବା।
ଗୋପାଳପୁର।
ହଁ।
ଆଜି ସନ୍ଧ୍ୟାବେଳକୁ ଯିବା।
ହୁଁ। ଖରାର ଅବସ୍ଥା ପୁରା ଖରାପ ହେଇଗଲାଣି। ତୁ ଟେନସନ୍ ନେନା, ତୁ ପୁରା ଜଳୁଛୁ, ମୋର ତ ଅବସ୍ଥା ଖରାପ ହେଇଗଲାଣି। ଆଉ ଅଳ୍ପ କିଛି ସମୟ ଲାଗିବ ସୁଟିଂ, ତ ଆଜି ଡେ ଏଣ୍ଡ ହେଇଯିବ। ପୁଣି ନେକ୍ସଟ ଡେ ପ୍ଲାନ୍ ଅଛି, ନେକ୍ସଟ ଡେ ସୁଟ୍ କରିବା ଅଲଗା ଜାଗା, ନେକ୍ସଟ ଲୋକେସନ୍। ଆସନ୍ତୁ ଆସନ୍ତୁ, ସୁଟିଂ ଦେଖିବା ଜଲ୍ଦି ଜଲ୍ଦି। କିଛି କହିବାର ଅଛି? କେମିତି ଲାଗୁଛି?
କହିବିନି, ମତେ ବହୁତ କଷ୍ଟ ଲାଗୁଛି।
କାହିଁକି? ଦୁଃଖ ନା ଖୁସି ନା କ'ଣ ଲାଗୁଛି? ଦେଖ ପ୍ରିୟା ଦିଦିର କି ଅବସ୍ଥା, ତା ଆଖି ବାନ୍ଧି ଦିଆହେଇଛି, ତାକୁ ଦେଖା ହଉନି କିଛି। ଦିଟା ହାତ ଏକାଥରେ ହଲଉଛି। ଆଉ ମୋର ତ ଖରାର ଅବସ୍ଥା ବେହାଲ ହେଇଗଲାଣି। ଆଉ ଲାଗିଯିବ ଘଣ୍ଟେ 2 ଘଣ୍ଟା ଲାଗିଯିବ। ନେକ୍ସଟ ଡେ ପୁଣି ସୁଟିଂ ହେବ, ନେକ୍ସଟ ମୋବାଇଲ କରିବା। ଚାଲନ୍ତୁ ଆଜି ସିଟ୍ ସାରିକି ଯିବା। କ'ଣ ହେଲା? ମାଡ଼ ହେଇଗଲା କି ଗୋଡ଼? ବୁଲି ପାଇଲିନି ଠିକ୍ ସେ। ଦେ ମନ ଦୁଃଖ କର ନା, ଆଉ ଗୋଟେ ଘଣ୍ଟା 2 ଘଣ୍ଟାର କମାଲ, ଆଉ ତାପରେ ତ ସୁଟିଂ ହେଇସାରିଲା ପରେ ଚାଲିଲା। ଆଉ ହଉ ନା, ପାଣି ବୋତଲ ନେଇକି ଆଇଲୁ। ନେକ୍ସଟ ସିନ୍ ପାଇଁ ମେକଅପ୍ ଚାଲିଛି। ଚାଲ, ନେକ୍ସଟ ସିନ୍ରେ ମେକଅପ୍ଟା ନିହାତି ଜରୁରୀ, ଯେଉଁଟାକି ନ କଲେ ନହେବ, ତ ସେଇଥିପାଇଁ କରାଯାଉଛି। ବାହାରେ ପ୍ରବଳ ଖରା ଗରମ ତ ହେଉଛି, ସେଥିପାଇଁ ଗାଡ଼ି ଭିତରେ ବସିକି କରିଦେଉଛୁ ଏସି ଲଗେଇକି।
ମେକଅପଟା ନିହାତି ଜରୁରୀ। ଦେଖ ଫେସ୍ କେମିତି ଦିଶୁଛି, ଟିକେ ଦେଖିଦେଲୁ।
ଠିକ୍ ଦେଖାଯାଉଛି, ଦେଖ।
ମାଙ୍କଡ଼ି ଚିଙ୍ଗଡ଼ି ଭଳିଆ ଦିଶୁନି ତ?
ନା ନା, ଜଳୁଛୁ ପୁରା ଆଉ।
ଜଳୁଛି ଆଉ।
ଠିକ୍ ଅଛି, ଚାଲ ଯିବା। କେତେ ଭଲ ଥିଲା ସେ ପିଲାଦିନ। ବହୁତ ହେଇଗଲା ସିନ୍, ଖରା ବି ବହୁତ ହେଲାଣି ତ।
ଅଧା ଆମର ଯାହା ବି ଅଲରେଡି ସୁଟିଂ ହେଇଗଲା।
ଅଧା ନାହିଁ, ଭାଗେ ହେଲା, ଆହୁରି ତିନି ଭାଗ ରହିଲା। ତ ନିଶ୍ଚୟ ବ୍ଲଗ ମାଧ୍ୟମରେ ଆପଣମାନେ ଆଗକୁ ଆଗ ଦେଖିପାରିବେ। ତ ଏବେ ଖରା ପ୍ରବଳ ହେଲା, ଏବେ rest time।
ଆଲବମ ଦେଖିବାକୁ କେବେ ଭୁଲିବେନି।
ନିଶ୍ଚୟ, ଏବେ ରେଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ମ୍ୟୁଜିକ୍ ଗୁଡ଼ା ଆମର ଆସୁଛି, ନିଶ୍ଚୟ ଦେଖିବେ। ବହୁତ ଭଲ ଲାଗିବ।
ମାନେ ଆଜିକାଲି ଦୁନିଆକୁ ନେଇକି।
କେମିତି ଲାଗିବ କମେଣ୍ଟ ବକ୍ସରେ କହିବେ।